ତମକୁ ସେଥିରୁ କ'ଣ ମିଳିବ? ତମ ଜୀବନ ପରିଧି ଉପରେ ତ ତମ ଭାଇମାନଙ୍କର ଦରଖାସ୍ତ ଗଦା ହେଇଛି। ତମେ ମୋତେ କାହିଁକି ବଞ୍ଚେଇବ? ତମେ ମୋତେ କାହିଁକି ବାହା ହେବ? ତମ ହାତ ବୁଣା ପାଟ ଶାଢ଼ୀ ପିନ୍ଧିବା ମୋ ଭାଗ୍ୟରେ ନାହିଁ। ତମ ନାଁରେ ସିନ୍ଦୁର ପିନ୍ଧି ସଜେଇ ହେବା ମୋ ଭାଗ୍ୟରେ ନାହିଁ। ତମେ ଭଲରେ ଥାଅ ଇରା, ବରଂ ମୁଁ ମରିବାକୁ ଯାଉଛି। ମରିବି, ମୁଁ ମରିବି। ନମସ୍କାର, ଜୟ ଜଗନ୍ନାଥ। ଅଭିନେତ୍ରୀ ବର୍ଷା, ଏଥର ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ।
କ'ଣ କହିବେ, ଏବେ ସେ ଦ୍ୱିତୀୟ କ୍ୟାମ୍ପ ସୂର୍ଯ୍ୟ ମନ୍ଦିର ଚାଲିଛି?
ଏ ବର୍ଷ ଥର ଆମର ସେକେଣ୍ଡ କ୍ୟାମ୍ପ ଏଇଠି ପଡ଼ିଛି ମାଣିଆ ବନ୍ଧ। ବହୁତ ଭଲ ପ୍ୟାଣ୍ଡେଲ, ବହୁତ ବଢ଼ିଆ ଅଡ଼ିଏନ୍ସ ଅଛନ୍ତି ଆଣ୍ଡ ନାଟକ ବଢ଼ିଆ ରିସିଭ୍ କରୁଛନ୍ତି। ଫାର୍ଷ୍ଟ ନାଇଟ୍ର ନାଟକ ଭିଲେନ୍ ନାଟକ, ବହୁତ ଖୁସି ଲାଗୁଛି। ଆଣ୍ଡ ଯେତିକି କଷ୍ଟ କରୁଛୁ ସବୁ ଭୁଲି ଯାଉଛୁ, ଯେଉଁ ଲୋକମାନେ ତାରିଫ କରୁଛନ୍ତି ଆମ ଟୋଟାଲ୍ କଳାକାରକୁ, ମାନେ ଆମ ଟିମ୍କୁ, ତ ବହୁତ ଖୁସି ଲାଗୁଛି। ୟଙ୍ଗ ମାସ୍ ପାଇଁ ଏ ନାଟକଟା ବହୁତ ବଢ଼ିଆ ଅଛି। ଆଉ ଆମ ମାନେ ଆମ ସୂର୍ଯ୍ୟ ମନ୍ଦିର ଟିମ୍ ବି ବହୁତ ୟଙ୍ଗ ପିଲାମାନେ ଅଛନ୍ତି, ଭଲ କରୁଛନ୍ତି। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ ନିହାତି ଆମେ ଆଗକୁ ଯିବୁ, ଆହୁରି ଭଲ କରିବୁ ଆଣ୍ଡ ଭଲ ଭଲ କାହାଣୀ ଭେଟି ଦେବୁ।
ଏଇ ନାଟକ ମାଧ୍ୟମରେ ଯୁବ ସମାଜକୁ କ'ଣ ବାର୍ତ୍ତା ଦେଉଛି ଭିଲେନ ନାଟକ?
ଆସନ୍ତୁ, ବହୁତ ଶିକ୍ଷଣୀୟ ଜିନିଷ ଅଛି ଆମ ନାଟକରେ। ପାରିବାରିକ ଷ୍ଟୋରି ଅଛି, ଲଭ୍ ଷ୍ଟୋରି ଅଛି, ବାପ ଝିଅର ସିନ୍ ଅଛି, ମା ପୁଅର ସିନ୍ ଅଛି, ମାନେ ପୁରା ଟୋଟାଲ୍ ଫ୍ୟାମିଲି ବସିକି ଦେଖିଲା ଭଳିଆ ନାଟକଟିଏ। ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ। ନିଅନ୍ତି, ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ମୋ ସାଙ୍ଗମାନେ ବି ଅଛନ୍ତି, ତ ସେମାନଙ୍କ ପାଖରୁ ବହୁତ ଶିଖିବାକୁ ମିଳୁଛି। ମୋର ଭୁଲ ଯାହା ବି ରହିଯାଉଛି, ଟିକେ ନାପା ଆମର ଫାଦର ଅଭୟ ନନା ସମସ୍ତେ ଆମକୁ କହିଦିଅନ୍ତି, ହୁର୍ସି ଭାଇ, ଏଇଟା ଭୁଲ ହେଉଛି, ସେଇଟା ଠିକ୍ ହେଉଛି, ତାକୁ ଏମିତି କର। ଦେନ୍ ତାଙ୍କ ସହିତ କାମ କରି ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି, ଖୁସି ଲାଗୁଛି। ବହୁତ କିଛି ଲାଇଫ୍ରେ ଶିଖିବାକୁ ମିଳୁଛି ବଡ଼ କଳାକାରମାନଙ୍କ ସହିତ କାମ କଲାବେଳକୁ।
ବର୍ଷ ପ୍ରଥମ ଯାତ୍ରା ଯୋଉ ଏଣ୍ଟ୍ରି କଲେ, ଆଜି ଯାକେ କେତେ ଖଣ୍ଡ ନାଟକର ଅଭିନୟ କଲେଣି ଆପଣ?
ପ୍ରତ୍ୟେକ ବର୍ଷ 4 ଖଣ୍ଡ, 5 ଖଣ୍ଡ। ଏ ବର୍ଷ ବି ସେମିତି 4 ଖଣ୍ଡ।
କୋଉ ନାଟକ ଆପଣ ଯେକୌଣସି ପାର୍ଟିରେ ରହିଛନ୍ତି, କୋଉ ନାଟକ?
ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନାଟକ ପୁରା ମନକୁ ଛୁଇଁଯାଏ। ସେମିତି ନାହିଁ ଗୋଟେ ନାଟକ, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନାଟକ ଥାଏ ଯେଉଁଟା ଅଭୁଲା ସ୍ମୃତି ହେଇଯାଏ। ଇଚ୍ଛା ହୁଏ କି ବାରମ୍ବାର ସେଇ କାହାଣୀ, ସେଇ ନାଟକ ମୋ ଲାଇଫକୁ ଆଉ ଥରେ ପଳେଇ ଆସନ୍ତା, ମୁଁ ଆଉ ଥରେ ପ୍ରେଜେଣ୍ଟ କରନ୍ତି।
ଏଇ ଭିଲେନ ନାଟକର ଡାଇଲଗ କହିଲେ ଦର୍ଶକମାନଙ୍କୁ।
ସିଓର କହିବି। ଶୁଣିପାରିଲ ତ ମୋ ବାପା କ'ଣ କହିଗଲେ? ଶୁଣିପାରିଲ ତ? ହଁ, ତମକୁ ସେଥିରୁ କ'ଣ ମିଳିବ? ତମ ଜୀବନ ପରିଧି ଉପରେ ତ ତମ ଭାଇମାନଙ୍କର ଦରଖାସ୍ତ ଗଦା ହେଇଛି। ତମେ ମୋତେ କାହିଁକି ବଞ୍ଚେଇବ? ତମେ ମୋତେ କାହିଁକି ବାହା ହେବ? ତମ ହାତ ବୁଣା ପାଟ ଶାଢ଼ୀ ପିନ୍ଧିବା ମୋ ଭାଗ୍ୟରେ ନାହିଁ। ତମ ନାଁରେ ସିନ୍ଦୁର ପିନ୍ଧି ସଜେଇ ହେବା ମୋ ଭାଗ୍ୟରେ ନାହିଁ। ତମେ ଭଲରେ ଥାଅ ଇରା, ବରଂ ମୁଁ ମରିବାକୁ ଯାଉଛି। ମରିବି, ମୁଁ ମରିବି।